ଭାଙ୍ଗିଲା ପିହୁ ଓ ଦୁର୍ଗାଙ୍କ ବିବାହ। ତେବେ ଦର୍ଶକ ବନ୍ଧୁ, ଯେଉଁ ଯୋଡ଼ିକୁ ନେଇ ସୋସିଆଲ ମିଡିଆରେ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଯେ ଦୁହିଁଙ୍କର ଖୁବ୍ ଶୀଘ୍ର ହେବ ବିବାହ, ଏମିତିକି ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା। ଦୁହେଁ ଏକାଠି ଅନେକ ସମୟ ବିତାଉଥିଲେ, ଅନେକ ଆଡେ ବୁଲିବା ପାଇଁ ମଧ୍ୟ ଯାଉଥିଲେ। ତା ସହ ଏହି ପ୍ରିୟ ଯୋଡ଼ି ସମସ୍ତଙ୍କ ହୃଦୟରେ ରାଜ ମଧ୍ୟ କରୁଥିଲେ। ତେବେ ପିହୁ ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିଥିବା ବେଳେ ସେ ଜଣେ ଖୁବ୍ ଭଲ ମଣିଷ ମଧ୍ୟ। ତାଙ୍କର ରହିଛି ଏକ ନିଆରା ବ୍ୟକ୍ତିତ୍ୱ, ଆଉ ସେଥିପାଇଁ ତାଙ୍କୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ସବୁବେଳେ ହସି ହସି ସମସ୍ତଙ୍କ ସହିତ କଥା ହୋଇଥାନ୍ତି। ଉଚ୍ଚ ନୀଚ ଭେଦଭାବ ତ ଆଦୌ ବି ରଖନ୍ତି ନାହିଁ। ସମସ୍ତଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ସେ ବ୍ୟବହାର କରନ୍ତି ମଧ୍ୟ, ଆଉ ସେଥିପାଇଁ ପିହୁଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି। ତେବେ ଜି ଦୁର୍ଗାଙ୍କ ସହିତ ତାଙ୍କର ବିବାହ ଠିକ ହେବା ପରେ ଅନେକ ଯେତେବେଳେ ଦୁର୍ଗାଙ୍କର ପଛ କଥା ଜାଣିଥିଲେ, ସେତେବେଳେ ସମସ୍ତେ ଏହାକୁ ନେଇ ଟିକେ ମନ ଦୁଃଖ କରିଥିଲେ, ଯେମିତିକି ଜି ଦୁର୍ଗା ପୂର୍ବରୁ ହିଁ ବିବାହିତ ଥିଲେ। ତେବେ ସେ ପୂର୍ବରୁ ମଧ୍ୟ ଜଣେ ଟିଭି ଅଭିନେତ୍ରୀଙ୍କୁ ବିବାହ କରିଥିଲେ, ଆଉ ତାଙ୍କୁ ଛାଡ଼ପତ୍ର ପରେ ବର୍ତ୍ତମାନ ସମୟରେ ବିବାହ କରିଥାନ୍ତେ ପିହୁଙ୍କୁ। କିନ୍ତୁ ଏ ବାହାଘର ତ ଭାଙ୍ଗି ଯାଇଛି। ହେଲେ କଥା ଉଠୁଥିଲା ଯେ ଦୁର୍ଗା ବିବାହ କରିଥିଲେ ମଧ୍ୟ କାହିଁକି ପିହୁ ରାଜି ହେଉଛନ୍ତି ପୁଣି ଥରେ ତାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ? ଏଥିପାଇଁ ପିହୁ କହୁଥିଲେ ସେ ଜଣେ ଖୁବ୍ ଭଲ ମଣିଷ, ଆଉ ଦୁହିଁଙ୍କ ସହମତିରେ ସମ୍ପର୍କ ବେଶ ଆଗକୁ ମଧ୍ୟ ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କର ବିବାହ ଆଉ ହେବ ନାହିଁ ବୋଲି କୁହାଯାଉଛି। କଣ ପାଇଁ ନା କୁହାଯାଉଛି ଯେ ପିହୁ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ଦୁହିଁଙ୍କର ବିବାହ ଆଉ ହେବ ନାହିଁ, ଏହି ସମ୍ପର୍କ ଶେଷ ହୋଇଯାଇଛି, ଆଉ ଏହାକୁ ବ୍ୟକ୍ତିଗତ ରଖିବା ଭଲ ହେବ। ଦୁହେଁ ଝଗଡ଼ା ନ କରି ଭଲରେ ଭଲରେ ଅଲଗା ହୋଇଯାଇଛନ୍ତି ପରସ୍ପର ଠାରୁ। ଆଉ ଏକଥା ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନଙ୍କ ଦୁଃଖ କହିଲେ ନ ସରେ, କାହିଁକି ନା ଦୁହିଁଙ୍କୁ ନେଇ ଅନେକ କଥା କୁହାଯାଉଥିବା ବେଳେ ତାଙ୍କ ଫ୍ୟାନ୍ସ ମାନେ କିନ୍ତୁ ତାଙ୍କ ପାଇଁ ଛିଡା ହେଉଥିଲେ ଆଉ ସବୁବେଳେ ଉଚିତ ଜବାବ ମଧ୍ୟ ଦେଉଥିଲେ। କିନ୍ତୁ ଯେତେବେଳେ ଆଜି ଦୁହେଁ ଅଲଗା ହୋଇଯାଇଛନ୍ତି, ସମସ୍ତଙ୍କ ମନ ଭାରି ଦୁଃଖ। ତେବେ ସୋସିଆଲ ମିଡିଆରେ ଏମିତି କିଛି ଚର୍ଚ୍ଚା ଚାଲୁଥିବା ବେଳେ ପ୍ରକୃତରେ କେତେ ସତ ଆଉ କେତେ ମିଛ, ତାହା ଆଗକୁ ଜଣାପଡିବ। ଜୟ ଜଗନ୍ନାଥ।